ପ୍ଲସ୍ ଖବର ହିଁ।
କଟକ ନଗର କଂଗ୍ରେସ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। କଟକ ନଗର କଂଗ୍ରେସ ପକ୍ଷରୁ କଲେଜ ଛକସ୍ଥିତ ନଗର କଂଗ୍ରେସ କାର୍ଯ୍ୟାଳୟଠାରେ ପ୍ରଧାନମନ୍ତ୍ରୀ ଓ ଆଦାନୀ ମହାମେଘା ସ୍କାମ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନତା କରିବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।
ବହୁ ମୂଲ୍ୟ ବଢ଼ାଯାଇଛି ଏବଂ ସ୍ଥିତି ଏବଂ ସାମଗ୍ରିକ ଆକାଉଣ୍ଟିଟି ନିୟନ୍ତ୍ରଣ
ସୁରେଶ ମହାପାତ୍ରଙ୍କ ନେତୃତ୍ୱରେ ଆଦାନୀ ଗ୍ରୁପର ଜାଲିଆତି, ଅହେତୁକ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ଆର୍ଥିକ ବିଶୃଙ୍ଖଳା ଓ ଯେଉଁଭଳି ଭାବରେ ଭାରତ ବର୍ଷର ହିଂସା ଘୃଣା ସୃଷ୍ଟି କରିବାରେ ଲାଗିଛନ୍ତି, ତାହା ଅତ୍ୟନ୍ତ ଚିନ୍ତାଜନକ ଏବଂ ଏଥିପାଇଁ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ କଂଗ୍ରେସର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ବହୁ ମୂଲ୍ୟ ବଢ଼ାଯାଇଛି ଏବଂ ସ୍ଥିତି ଏବଂ ସାମଗ୍ରିକ ଆକାଉଣ୍ଟିଟି ନିୟନ୍ତ୍ରଣ ସ୍କାମ ହେଉଛି electoral bond. Adani infrastructure, Adani power, Adani green energy. Congress ଦଳ ଆଗାମୀ ଦିନରେ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ, ଗରିବ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିବ ବୋଲି ସଂକଳ୍ପବଦ୍ଧ।
ଏହି ଦାୟିତ୍ୱକୁ କଂଗ୍ରେସ ଦଳ ନିର୍ବାହ କରିବାରେ ବଦ୍ଧପରିକର। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ନଗର କଂଗ୍ରେସ ସଭାପତି ଶ୍ରୀ ସୁରେଶ ମହାପାତ୍ର ନିମ୍ନୋକ୍ତ ବିଷୟଗୁଡ଼ିକରେ ସାମ୍ବାଦିକ ସମ୍ମିଳନୀରେ ସମ୍ବୋଧିତ କରିଥିଲେ।
କଂଗ୍ରେସ ଦଳ ଆଗାମୀ ଦିନରେ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ, ଗରିବ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିବ ବୋଲି ସଂକଳ୍ପବଦ୍ଧ।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ବହୁ ମୂଲ୍ୟ ବଢ଼ାଯାଇଛି ଏବଂ ସ୍ଥିତି ଏବଂ ସାମଗ୍ରିକ ଆକାଉଣ୍ଟିଟି ନିୟନ୍ତ୍ରଣ।
ପ୍ରଧାନମନ୍ତ୍ରୀ ଏବଂ ଆଦାନୀଙ୍କର ମହାସ୍କାମ ଆଜି ଭାରତବର୍ଷରେ ରାସ୍ତାରେ ପଡ଼ି ହାଟରେ ଗଡ଼ଗଡ଼ଉଛି। ଯାହା ପ୍ରତିବାଦରେ ଆଗାମୀ 6 ତାରିଖ LIC office କାର୍ଯ୍ୟ ସମ୍ମୁଖରେ ନଗର ଜିଲ୍ଲା କଂଗ୍ରେସ କମିଟି ତରଫରୁ ପ୍ରତିବାଦ ସଭା କରାଯିବ। ଆଗାମୀ ମାର୍ଚ୍ଚ 14 ତାରିଖ ରାଜଭବନ ଘେରାଉ କାର୍ଯ୍ୟକ୍ରମ କରାଯିବ। ହିଡେନବର୍ଗ ଜାନୁଆରୀ 24ରେ ଯେଉଁ ଖୁଲାସା କରିଛି ଆଦାନୀ ଏତେ ଏତେ କୋଟି ଟଙ୍କା ହରିଲୁଟ କରିଛି ବୋଲି, ତାର ପ୍ରତିବାଦରେ ଏ ଆନ୍ଦୋଳନ ଡାକରା ଦିଆଯାଇଛି। ସାରା ଭାରତବର୍ଷରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ LIC, SBI ଯେପରି ଭାବରେ ଜମାକାରୀଙ୍କୁ ହଇରାଣ କରିଛନ୍ତି, କୋଟି କୋଟି ଟଙ୍କା ଆଦାନୀକି ଦେଇଛନ୍ତି, ଗରିବ ଖଟିକିଆ ଲୋକମାନଙ୍କୁ ଯେପରି ଭାବରେ ସେମାନେ ତଣ୍ଟି ଚୁପୁଡ଼ିକି ପଇସା ଆଦାୟ କରୁଛନ୍ତି, ଆଦାନୀ ପାଖକୁ ଯାଉନାହାନ୍ତି, ତାର ପ୍ରତିବାଦରେ ଏ ଆନ୍ଦୋଳନ, ଏ ବ୍ୟାପକ ବିକ୍ଷୋଭ ଜୋରଦାର କରାଯିବ ଆଗାମୀ ମାର୍ଚ୍ଚ ମାସରେ। ଆମେ ଦାବି କରୁଛୁ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ତଦନ୍ତ, JPC ତଦନ୍ତ ଯେପର୍ଯ୍ୟନ୍ତ ହେଇନାହିଁ ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ, ବ୍ୟାପକ କରାଯିବ ଗାଁ ଗହଳି ପୁରପଲ୍ଲୀଠାରୁ ଆରମ୍ଭ କରି। ମୋର ସମସ୍ତ କଟକ ସହରର ସମସ୍ତ ସମ୍ମାନାସ୍ପଦ ସାମ୍ବାଦିକ ବୃନ୍ଦ, ଇଲେକ୍ଟ୍ରୋନିକ ଏବଂ ପ୍ରିଣ୍ଟ ମିଡ଼ିଆର ସମସ୍ତ ସାମ୍ବାଦିକ ବନ୍ଧୁଙ୍କୁ ମୁଁ ସ୍ୱାଗତ କରୁଛି କଟକ ନଗର କଂଗ୍ରେସ କମିଟି ତରଫରୁ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ନେଇ ଏ ସାମ୍ବାଦିକ ସମ୍ମିଳନୀ ଆହୁତ କରାଯାଇଛି। ସାରା ଦେଶ ବର୍ତ୍ତମାନ ଯେପରି ଭାବରେ ଅର୍ଥନୈତିକ ଅସ୍ଥିରତା ଭିତର ଦେଇ ଗତି କରୁଛି, ତାର ପରିପ୍ରେକ୍ଷୀରେ ଆଜିର ଏ ସାମ୍ବାଦିକ ସମ୍ମିଳନୀ। ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେପରି ଭାବରେ ଗୁଜୁରାଟର କିଛି ହାତଗଣତି ବ୍ୟବସାୟୀମାନଙ୍କୁ ଆଣି ପୁଞ୍ଜିପତି କରିବାର ସ୍ୱପ୍ନ ଦେଖୁଛନ୍ତି ଏବଂ କରିଛନ୍ତି ମଧ୍ୟ, ଯେଉଁମାନେ 2014 ମସିହାରେ 600 700 ର୍ୟାଙ୍କରେ ଥିଲେ ଧନୀ ତାଲିକାରେ, ସେମାନେ ବର୍ତ୍ତମାନ 2 ନମ୍ବର 3 ନମ୍ବର ବିଶ୍ୱର ଧନୀ ତାଲିକାରେ ପ୍ରତିଷ୍ଠା ହେଇଛନ୍ତି ଦୀର୍ଘ 8 ବର୍ଷ ଭିତରେ। ଯେ ଭିତରୁ LIC, SBI ଯେପରି ଭାବରେ ଜାତୀୟ ବ୍ୟାଙ୍କ ସବୁ ରହିଛି, LIC, ଜୀବନ ବୀମା, ଏସବୁ ବର୍ତ୍ତମାନ ଗରିବ ଲୋକଙ୍କର ପୁଞ୍ଜି ଯେପରି ଭାବରେ ଆଦାନୀକୁ ଦେଇ ଚାଲିଛନ୍ତି, ଆମ୍ବାନୀକୁ ଦେଇ ଚାଲିଛନ୍ତି, ସେହି ପରିପ୍ରେକ୍ଷୀରେ ଆଜି ହିଡେନବର୍ଗ ଆମେରିକାର ଗୋଟିଏ ରିସର୍ଚ୍ଚ ସେଣ୍ଟର ଯେଉଁ ଖୁଲାସା କରିଛି, ଯେଉଁ ପର୍ଦ୍ଦାଫାଶ କରିଛି, ସେ ପର୍ଦ୍ଦାଫାଶ ଦ୍ୱାରା ବର୍ତ୍ତମାନ ଆଦାନୀର ମୁଖା ଖୋଲିଯାଇଛି, ନରେନ୍ଦ୍ର ମୋଦିଙ୍କର ମୁଖା ଖୋଲିଯାଇଛି। ସେହି ପରିପ୍ରେକ୍ଷୀରେ ଆଜି ଆମେ ଦାବି କରୁଛୁ, ଏ ଯେଉଁ ପଇସା ହରିଲୁଟ ହେଇଛି, କୋଟି କୋଟି ଲକ୍ଷ ଟଙ୍କା ହରିଲୁଟ କରାଯାଇଛି ଗରିବ ଜନସାଧାରଣଙ୍କର CBI, SBI bank ମାଧ୍ୟମରେ, LIC ମାଧ୍ୟମରେ, ବିଭିନ୍ନ ଜାତୀୟ ବ୍ୟାଙ୍କ ମାଧ୍ୟମରେ ହରିଲୁଟ କରାଯାଇଛି, ତାର ଖୁଲାସା କରାଯାଉ ଏବଂ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଦ୍ୱାରା ଏହାର ଅନୁସନ୍ଧାନ କରାଯାଉ। JPC ମାଧ୍ୟମରେ ଏ ଅନୁସନ୍ଧାନ କରିବା ପାଇଁ ଆମର ଦାବି। କଂଗ୍ରେସ ଦଳ ଆଜି ସାରା ଭାରତବର୍ଷରେ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଯେପର୍ଯ୍ୟନ୍ତ ଆଦାନୀ ଆମ୍ବାନୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ସେଥିପାଇଁ ଆଗାମୀ 6ରୁ 10 ତାରିଖ ଭିତରେ LIC office ସମ୍ମୁଖରେ କଟକ ନଗର ଜିଲ୍ଲା କଂଗ୍ରେସ କମିଟି ତରଫରୁ ବିକ୍ଷୋଭ ଏବଂ ପ୍ରତିବାଦ ସଭା କରାଯିବ। 13 ତାରିଖ ମାର୍ଚ୍ଚ 13 ରାଜଭବନ ଘେରାଉ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସାରା ଓଡ଼ିଶାରୁ ରାଜଭବନ କାର୍ଯ୍ୟକ୍ରମ ଘେରାଉ କରାଯିବ। ଓଡ଼ିଶାର କୋଣ ଅନୁକୋଣରୁ କଂଗ୍ରେସ କର୍ମୀମାନେ ଆସି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜଭବନ ଘେରାଉ କରିବେ। ତେଣୁ ବନ୍ଧୁଗଣ, ଆଜି ଏ ସାମ୍ବାଦିକ ସମ୍ମିଳନୀରେ ଯେଉଁ ପ୍ରସ୍ତାବ ଗୁଡ଼ିକ ଅଛି, ମୁଁ ଆପଣଙ୍କ ସାଙ୍ଗରେ ପଢ଼ିବା ପାଇଁ ପଢ଼ିବି ବୋଲି ଅନୁରୋଧ କରୁଛି। ପଢ଼ିଦିଅନ୍ତୁ।
Trostel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trostel, the original lubricants and grease.